ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗୋଟେ ଲୋକ ଆସିକି ବସିଥିବା ଅଟୋବାଲାଙ୍କୁ କହୁଛି, "ଆରେ ଭାଇ, ପଟିଆ ଯିବ?" ସମସ୍ତେ ଆସି ଉଠିକି କହୁଛନ୍ତି, "ଭାଇ, ମୁଁ ଯିବି, ଭାଇ, ମୁଁ ଯିବି, ଭାଇ, ମୁଁ ଯିବି।" ସେଠୁ ସେ ଭାଇ କହୁଛି, "ହଉ ଭାଇ, ତମେ ଆସ।" ଦେଇକି ସେ ପଳେଇଲେ। ସେଠୁ ସନିଆ ଦେଖିକି କହୁଛି, "ଆରେ, ଇଏ ତ ଗୋଟେ ଭଡ଼ାକୁ ସମସ୍ତେ ମାଡ଼ ଲାଗୁଛନ୍ତି, ମୋ ଭଡ଼ା କେମିତି ପଡ଼ିବ?" ସେଠୁ ଆଉ ଦୁଇ ବୁଢ଼ା ଆସିକି କହୁଛନ୍ତି, "ଆରେ ଭାଇ, ମେଡ଼ିକାଲ ଯିବ?" ସେଠୁ ସମସ୍ତେ ଉଠିକି କହୁଛନ୍ତି, "ଭାଇ, ମୁଁ ଯିବି, ଭାଇ, ମୁଁ ଯିବି, ଭାଇ, ମୁଁ ଯିବି।" ସେଠୁ ସେ ଲୋକ କହୁଛନ୍ତି, "ହଉ ଭାଇ, ତମେ ଆସ।" ସେ ଜଣକୁ ଧରିକି ପଳାଉଛନ୍ତି। ଆଉ ସେଠୁ ସନିଆ ଦେଖିକି କହୁଛି, "ଆଁ, ଇଏ ଏମିତି କ'ଣ ପଳାଉଛନ୍ତି? ଇଏ ତ ଗୋଟେ ଭଡ଼ାକୁ ସମସ୍ତେ ମାଡ଼ ନେଉଛନ୍ତି, ମୋତେ ଲାଗୁଛି ଆଜି ମୋତେ ଆଜି ଲୋକ କେହି ମିଳିବେ ନାହିଁ।" ସେଠୁ ଗୋଟେ ଲୋକ ଆସି ସନିଆକୁ କହୁଛି, "ଭାଇ, ଟିକେ ରସୁଲଗଡ଼ ଯିବ କି?" ସେଠୁ ସନିଆ କହୁଛି, "ଭାଇ, ପଚାରୁଛ କ'ଣ? ବସ, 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 ବସ। ଭାଇ, ମୁଁ ରସୁଲଗଡ଼ ଯିମି ଆଉ ଆସିମି, କେତେ ଭଡ଼ା ନେବ?" ସେଠୁ ସନିଆ କହୁଛି, "ଭାଇ, ମୋର 300 ଟଙ୍କା ହେଲେ ହେଇଯିବ, ମୋର ଏତିକିରେ ହେଇଯିବ ଯେ।" ସେଠୁ ସେ ଭାଇ କହୁଛି, "300 ଟଙ୍କା? ନା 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 ଭାଇ, ଏତେ ଟଙ୍କା ମୁଁ ଦେଇକି ଯାଇପାରିବିନି, ମୁଁ 200 ଟଙ୍କା ଦେଇକି ଆଉ ଗୋଟେ ଘର ଆଉ ଗୋଟେ ଅଟୋ କରିକି ପଳେଇବି।" ସେଠୁ ସେ ଭାଇ ଏମିତି କହିକି ପଳାଉଛି। ଆଉ ସନିଆକୁ ଗୋଟେ ଭଡ଼ା ମିଳୁନାହିଁ। ଆଉ ସନିଆ ଦୁଃଖରେ ବସିଛି। ଆଉ ସନିଆ କହୁଛି, "ସନ୍ଧ୍ୟା ହଉ ବସିଲାଣି, ଆଜି ଗୋଟେ ଭଡ଼ା ମିଳିଲାନି, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଘରକୁ ପଳେଇକି ଖାଇକି ରେଷ୍ଟ ନେବି, ଆଉ ମୁଁ ଆଉ ରହିପାରିବିନି ଯେ।" ଏମିତି କହିକି ସନିଆ ପଳାଉଛି।